ଶ୍ରୀମନ୍ଦିର ଚଉହଦୀ ବେଆଇନ ନିର୍ମାଣ ପ୍ରସଙ୍ଗ ଏଏସଆଇ ସତ୍ୟପାଠକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଜିପିଆର ସର୍ଭେ ହୋଇଥିବା ନେଇ ପ୍ରଚାର ଓ ପ୍ରସାର କରୁଛନ୍ତି ସରକାର। ଏଏସଆଇ ସତ୍ୟପାଠର ଏକ ଫଟୋକୁ ଦେଖାଇ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ ଚାଲିଛି ଷଡଯନ୍ତ୍ର। ଭଲ ଭାବରେ ନଜର ପକାନ୍ତୁ, ବଡ଼ ଖବର ହାତରେ ଲାଗିଥିବା ଏଏସଆଇର ସତ୍ୟପାଠର 9 ନମ୍ବର ପଏଣ୍ଟରେ ଥିବା ଲାଇନ୍ ଉପରେ 9 ନମ୍ବର ପଏଣ୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ନିର୍ମାଣ ସ୍ଥଳରେ ଜିପିଆର୍ଏସ୍ ହୋଇନାହିଁ। ମାତ୍ର ଯେଉଁ ଫଟୋ ଏଏସଆଇ ସତ୍ୟପାଠରେ ରହିଛି, ସେ ଫଟୋରେ ମେଘନାଦ ପ୍ରାଚୀର ପାର୍ଶ୍ୱରେ କିଛି ଅଂଶରେ ଜିପିଆର୍ଏସ୍ କରାଯାଇଛି, ହେଲେ କାମ ଚାଲିଥିବା ଜାଗାରେ ଜିପିଆର୍ କରାଯାଇ ନାହିଁ। ମାତ୍ର ନିର୍ମାଣ ହୋଇନଥିବା ସ୍ଥଳରେ ଜିପିଆର୍ ଫଟୋ ଦେଖାଇ ବିଭ୍ରାନ୍ତି କରିବାକୁ ଯେଉଁ ଚେଷ୍ଟା ଚଳାଇଛି ଏଏସଆଇ, ସତ୍ୟପାଠର ଏ ଅଂଶ ତାର ଗୁମର ଖୋଲିଛି ଯେ କହିପାରିବା, ଯେଉଁ ଫଟୋ ଦେଖାଉଛନ୍ତି ରାଜ୍ୟ ସରକାର ଯେ ଜିପିଆର୍ଏସ୍ ସର୍ଭେ କରାଯାଇଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରାଜ୍ୟ ସରକାର ଭ୍ରମିତ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଏସଆଇ ଯେଉଁ ସତ୍ୟପାଠ ଦାଖଲ କରିଛି, ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି, ଯେଉଁ ପଏଣ୍ଟ ଗୁଡ଼ିକ ଲେଖାଯାଇଛି ବା 9 ନମ୍ବର ପଏଣ୍ଟରେ ଲେଖାଯାଇଛି, ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ନିର୍ମାଣ ସ୍ଥଳରେ ଜିପିଆର୍ଏସ୍ ହୋଇନାହିଁ। ମାତ୍ର ଯେଉଁ ଫଟୋ ଏଏସ୍ଆଇର ସତ୍ୟପାଠରେ ରହିଛି, ସେ ଫଟୋରେ ମେଘନାଦ ପ୍ରାଚୀର ପାର୍ଶ୍ୱରେ କିଛି ଅଂଶରେ ଜିପିଆର୍ଏସ୍ କରାଯାଇଛି, ହେଲେ କାମ ଚାଲିଥିବା ଜାଗାରେ ଜିପିଆର୍ଏସ୍ ସର୍ଭେ କରାଯାଇ ନାହିଁ। ମାତ୍ର ନିର୍ମାଣ ହୋଇନଥିବା ସ୍ଥଳରେ ଜିପିଆର୍ ଫଟୋ ଦେଖାଇ ବିଭ୍ରାନ୍ତି କରିବାକୁ ରାଜ୍ୟ ସରକାର ମସୁଧା କରୁଛନ୍ତି। ଏବଂ ସେ ଫଟୋରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସତ୍ୟପାଠ ଏଏସ୍ଆଇ ଦାଖଲ କରିଛି, ସେଥିରେ 9 ନମ୍ବର ପଏଣ୍ଟରେ ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ବା ଯେଉଁ ନିର୍ମାଣ ହେଉଛି, ସେହି ନିର୍ମାଣ ସ୍ଥଳୀରେ ଜିପିଆର୍ଏସ୍ କରାଯାଇ ନାହିଁ। ମାତ୍ର ଏଏସ୍ଆଇ ସତ୍ୟପାଠରେ ରହିଛି ଯେ ସେ ଫଟୋ ମେଘନାଦ ପ୍ରାଚୀର ପାର୍ଶ୍ୱର କିଛି ଅଂଶରେ, ସେ ଫଟୋକୁ ରାଜ୍ୟ ସରକାର ଦେଖାଉଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀକୁ ବିଭ୍ରାନ୍ତି କରୁଛନ୍ତି। ଏବଂ ଶ୍ରୀମନ୍ଦିର ଚଉହଦୀ ବେଆଇନ ନିର୍ମାଣ ପ୍ରସଙ୍ଗରେ ଏଏସ୍ଆଇର ସତ୍ୟପାଠକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି ଯେ ଜିପିଆର୍ଏସ୍ ସର୍ଭେ ହୋଇଥିବା ନେଇ ପ୍ରଚାର ଓ ପ୍ରସାର କରୁଛନ୍ତି ସରକାର। ଏଏସ୍ଆଇ ସତ୍ୟପାଠର ଏକ ଫଟୋକୁ ଦେଖାଇ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି ରାଜ୍ୟ ସରକାର ଯେ ଜିପିଆର୍ କରାଯାଇଛି ବା ଜିପିଆର୍ ସର୍ଭେ କରାଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ଆଉ ଏଥିପାଇଁ କହୁଛୁ ଯେ ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରିଛି, ସେହି ସତ୍ୟପାଠର 9 ନମ୍ବର ପଏଣ୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ନିର୍ମାଣ ସ୍ଥଳରେ ଜିପିଆର୍ଏସ୍ ହୋଇନାହିଁ। ମାତ୍ର ଯେଉଁ ଫଟୋ ଏଏସ୍ଆଇ ସତ୍ୟପାଠରେ ରହିଛି, ସେ ଫଟୋରେ ମେଘନାଦ ପ୍ରାଚୀର ପାର୍ଶ୍ୱରେ କିଛି ଅଂଶରେ ଜିପିଆର୍ଏସ୍ କରାଯାଇଛି, ହେଲେ କାମ ଚାଲିଥିବା ଜାଗାରେ ଜିପିଆର୍ଏସ୍ କରାଯାଇ ନାହିଁ ବା ଜିପିଆର୍ ସର୍ଭେ କରାଯାଇ ନାହିଁ ଯେଉଁ ସ୍ଥାନରେ କାମ ଚାଲିଛି। ମାତ୍ର ନିର୍ମାଣ ହୋଇନଥିବା ସ୍ଥଳରେ ଜିପିଆର୍ ଫଟୋ ଦେଖାଇ ରାଜ୍ୟ ସରକାର ବିଭ୍ରାନ୍ତି କରିବାକୁ ଯେଉଁ ମସୁଧା କରିଛନ୍ତି ଏବଂ ଚେଷ୍ଟା ଚଳାଇଛନ୍ତି, ଏଏସ୍ଆଇ ସତ୍ୟପାଠର ଏହି ଅଂଶ ତାର ସମ୍ପୂର୍ଣ୍ଣ ଗୁମର ଖୋଲିଛି। ଆମେ କହିପାରିବା ଯେ ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ 9 ନମ୍ବର ପଏଣ୍ଟରେ ସେ ପୁରା ସ୍ପଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି ବା ଉଲ୍ଲେଖ କରାଯାଇଛି ଯେ ଜିପିଆର୍ଏସ୍ କରାଯାଇ ନାହିଁ, ଯେଉଁ ସ୍ଥାନରେ ଖନନ କରାଯାଉଛି ବା ନିର୍ମାଣ କରାଯାଉଛି ସେହି ସ୍ଥାନରେ ଜିପିଆର୍ କରାଯାଇ ନାହିଁ ବା ଜିପିଆର୍ ସର୍ଭେ ହୋଇନାହିଁ। କିନ୍ତୁ ରାଜ୍ୟ ସରକାର ଅନ୍ୟ ଏକ ଫଟୋ, ଅର୍ଥାତ୍ ସେ ଫଟୋ ହେଉଛି ଯେ ମେଘନାଦ ପ୍ରାଚୀର ପାର୍ଶ୍ୱର କିଛି ଅଂଶରେ ଜିପିଆର୍ କରାଯାଇଛି, ଯେଉଁ ସତ୍ୟପାଠରେ ଦାଖଲ କରାଯାଇଛି ସେ ଫଟୋ ହେଉଛି ଯେ ମେଘନାଦ ପ୍ରାଚୀର ସାଇଟ୍ରେ କିଛି ଅଂଶରେ ଜିପିଆର୍ ସର୍ଭେ କରାଯାଇଛି, ସେହି ଫଟୋକୁ ରାଜ୍ୟ ସରକାର ଦେଖାଉଛନ୍ତି ଏବଂ ଜଗନ୍ନାଥ ପ୍ରେମୀଙ୍କୁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଏବଂ ରାଜ୍ୟବାସୀଙ୍କୁ ରାଜ୍ୟ ସରକାର ମିଛ କହୁଛନ୍ତି। ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରୀମନ୍ଦିର ଚୌହଦୀରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ଏଏସ୍ଆଇ ସତ୍ୟପାଠକୁ ନେଇ ବଡ଼ ପ୍ରଶ୍ନ ଉପୁଜିଛି ଏବଂ ଜିପିଆର୍ ସର୍ଭେ ହୋଇଥିବା ନେଇ ପ୍ରଚାର ଓ ପ୍ରସାର କରୁଛନ୍ତି ସରକାର। ଏଏସ୍ଆଇର ସତ୍ୟପାଠରେ ଏକ ଫଟୋକୁ ଦେଖାଇ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ସେହି 9 ନମ୍ବର ପଏଣ୍ଟ ଉପରେ ନଜର ପକାଇବେ, ଯେଉଁ 9 ନମ୍ବର ପଏଣ୍ଟ ସତ୍ୟପାଠରେ ଦାଖଲ କରାଯାଇଛି ଏବଂ ଏଏସ୍ଆଇ ଯେଉଁ ସତ୍ୟପାଠରେ ଦାଖଲ କରାଯାଇଛି, ଯେଉଁ ଲେଖା ହେଇଛି 9 ନମ୍ବର ପଏଣ୍ଟରେ ଯେ ଯେଉଁ ସ୍ଥାନରେ ଯେଉଁ ସ୍ଥାନରେ ନିର୍ମାଣ କାର୍ଯ୍ୟ ଜାରି ରହିଛି ସେହି ସ୍ଥାନରେ ଜିପିଆର ସର୍ଭେ କରାଯାଇ ନାହିଁ। ମାତ୍ର ରାଜ୍ୟ ସରକାର ଯେଉଁ ଫଟୋ ଦେଖାଉଛନ୍ତି ସେ ଫଟୋ ହେଉଛି ମେଘନାଦ ପ୍ରାଚୀର ପାର୍ଶ୍ୱରେ କିଛି ଅଂଶରେ ଜିପିଆର୍ଏସ୍ କରାଯାଇଥିବାର ଫଟୋ। କିନ୍ତୁ ଏଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହିଁକି ରାଜ୍ୟ ସରକାର ଜଗନ୍ନାଥ ପ୍ରେମୀଙ୍କୁ, ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥା ତଥ୍ୟ ଦେଉଛନ୍ତି, ଇଏ ସବୁଠୁ ବଡ଼ କଥା। ଏବଂ ଯେଉଁ କାର୍ଯ୍ୟ ଜାରି ରହିଛି କାହିଁକି ସର୍ଭେ କରାଗଲା ନାହିଁ, ଜିପିଆର୍ ସର୍ଭେ କାହିଁକି କରାଗଲା ନାହିଁ ଯେ ଆପଣ ଏତେ ଏତେ ବଡ଼ ଗର୍ତ୍ତ ଖୋଳିବାକୁ ଯିବେ ଅଥଚ ଆପଣ ସେ ଜାଗାରେ ଅନୁସନ୍ଧାନ କରିଲେ ନାହିଁ, ଆଉ କାହିଁକି କଲେ ନାହିଁ ସେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ 30 ଫୁଟ 40 ଫୁଟର ଗର୍ତ୍ତ ଖୋଳାଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେ ଗର୍ତ୍ତ ଯେତେବେଳେ ଖୋଳାଯାଇଥିଲା ସେ ମାଟିକୁ ଯେଉଁ ଜାଗାକୁ ସ୍ଥାନାନ୍ତର କରାଯାଇଛି ବା ବିକ୍ରି କରାଯାଇଛି ସେହି ଜାଗାରେ ପ୍ରାଚୀନ ମୂର୍ତ୍ତି କିଛି ଗାୟବ ହୋଇଛି କି ତାହା ମଧ୍ୟ ଆଶଙ୍କା କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରିୟଦର୍ଶନ ମହାନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର କାହିଁକି ବିଭ୍ରାନ୍ତ କରୁଛନ୍ତି ଯେଉଁ ଫଟୋକୁ ଦେଖାଇ?
ନିଶ୍ଚିତ ଭାବରେ ସମୀର, ଯେତେବେଳେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ହେଇନାହିଁ ବୋଲି ସ୍ପଷ୍ଟୀକରଣ ହେଲା ଏବଂ ଏଏସଆଇ ର ସତ୍ୟପାଠ ଏହାକୁ ନେଇକି ଖୁଲାସା କଲା ଏବଂ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ହେଇଥିଲେ ହୁଏତ ଅନେକ କିଛି ଯୋଉ ପ୍ରାଚୀନ କୀର୍ତ୍ତିରାଜିର ଅଂଶବିଶେଷ ମିଳିଥାନ୍ତା। ଯୋଉ ଗଙ୍ଗବଂଶର କାଳର ଯୋଉ ରାଜୁତି କାଳର ଯୋଉ ପ୍ରତିମୂର୍ତ୍ତି ମିଳିଲା ବା ଯୋଉ ସିଂହ ମୂର୍ତ୍ତି ମିଳିଲା, ଦୁଇ ଖଣ୍ଡ ବିଖଣ୍ଡିତ ହୋଇଥିଲା, ଯାହାକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇ ପାରିଥାନ୍ତା। ତାପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରଚାର ପ୍ରସାର ରୀତିମତ କରାଯାଉଛି ଯେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ହୋଇଛି ଏବଂ ଇଏ ଯୋଉ ଗୋଟେ ଫଟୋ ଯୋଉ ଏଏସଆଇ ସତ୍ୟପାଠରେ ଦାଖଲ କରିଛି, ସେ ଫଟୋକୁ ମଧ୍ୟ ଦେଖାଯାଉଛି ଯେ ଏ ଯୋଉ ଚାରିପଟରେ ଶ୍ରୀମନ୍ଦିର ଚୌହଦୀରେ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ବା ଜିପିଆରଏସ୍ କରାଯାଇଛି। କିନ୍ତୁ ଆମେ କହି ରଖିବାକୁ ଚାହିଁବା, ଯୋଉ 9 ନମ୍ବର ପଏଣ୍ଟ କଥା ଆପଣ ଏବେ କହୁଥିଲେ, ଯୋଉ ଏଏସଆଇ ସତ୍ୟପାଠରେ ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ no ground penetrating radar survey have been perform, ଯୋଉଟା କି କୁହାଯାଇଛି ପୁରା ବ୍ରାକେଟରେ ଲେଖାଯାଇଛି କନଷ୍ଟ୍ରକ୍ସନ ଜୋନ୍ କଥା, ଯୋଉଠି ନିର୍ମାଣ ହଉଛି ସେ ଜାଗାରେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ କରାଯାଇ ନାହିଁ। ଏହାର ଅର୍ଥ ହଉଛି ମେଘନାଦ ପାଚେରୀ ଯୋଉ ଅଂଶ ଗୁଡିକ ବା ଯୋଉ ପାର୍ଶ୍ୱ ଗୁଡିକ ଦେଖାଯାଇଛି ଫଟୋରେ, ସେ ପାର୍ଶ୍ୱ ଗୁଡିକ କନଷ୍ଟ୍ରକ୍ସନ ଜୋନ୍ ନୁହେଁ। ଏବଂ କନଷ୍ଟ୍ରକ୍ସନ ଜୋନ୍ ଯୋଉ ହେଇଛି ପଶ୍ଚିମ ଦ୍ୱାରରେ ହେଇଛି, ଏମାର ମଠ ଖନନ ହଉଥିଲା ସେଠି ମଧ୍ୟ G+2 ର ଗୋଟିଏ ରିସେପସନ ସେଣ୍ଟର କରାଯାଇଥାନ୍ତା, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଘୁଞ୍ଚେଇ ଦିଆଯାଇଛି। ଏବଂ ଅନ୍ୟପଟରେ ଯୋଉ ଆମେ କହିବା ପ୍ରଶାସନିକ କାର୍ଯ୍ୟାଳୟ କୁହନ୍ତୁ ବା ଉତ୍ତର ଦ୍ୱାରରେ ମଧ୍ୟ କିଛି ଜାଗାରେ ଖନନ ହେଇଛି, ଦକ୍ଷିଣ ଦ୍ୱାରରେ ମଧ୍ୟ କିଛି ଜାଗାରେ ଖନନ ହେଇଛି। କନଷ୍ଟ୍ରକ୍ସନ ଜୋନର ଫଟୋ କାହିଁ? ଯେ ସେଠି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ହେଇଛି ବୋଲି ସେ କଥା କାହିଁକି ସ୍ପଷ୍ଟ କରାଯାଉ ନାହିଁ? ସେଠି କୋଉ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ହେଇଛି, ଯଦି ହେଇଛି ତାର ସ୍ପଷ୍ଟୀକରଣ ଦେବେ କି ରାଜ୍ୟ ସରକାର? ଏକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ଅଛି ଯେ ଜନତାଙ୍କୁ ଭୁଆଁ ବୁଲେଇବା ପାଇଁ ଷଡଯନ୍ତ୍ର ଯୋଉ ରଚାଯାଉଛି ଯେ କେମିତି ବି ହଉ ଗୋଟେ କନଫ୍ୟୁଜ କରାଯିବ। ଜିପିଆର କଥା ଯେତେବେଳେ ଉଠିଲା ସମସ୍ତଙ୍କୁ କୁହାଯିବ ଯେ ଏଠି ଜିପିଆର ହେଇଛି, ସବୁ
କଥାରେ ଏଏସଆଇ ସାମିଲ ଅଛି ଏବଂ ଏଏସଆଇ ର ସତ୍ୟପାଠରେ ଯେହେତୁ ଦୁଇଟି ଜାଗାରେ ତଥ୍ୟ ଦିଆଯାଇଛି, ଗୋଟାକରେ ଲେଖାଯାଇଛି ଯେ no ground penetrating radar survey ଏବଂ ବ୍ରାକେଟରେ ଲେଖାଯାଇଛି କନଷ୍ଟ୍ରକ୍ସନ ଜୋନରେ ବୋଲି, ଯୋଉ 75 ମିଟର ରେଡିୟସ ଅଛି, ଯୋଉ ସବ୍ ସଏଲ ଅଛି, ସେ ସଏଲରେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ହେଇନାହିଁ ବୋଲି ଏଏସଆଇ ପୁରା ସତ୍ୟପାଠରେ ଦାଖଲ କରିଛି। ଏବଂ ଅନ୍ୟପଟରେ ଯୋଉ ଯୋଉ ଜାଗାରେ ହେଇଛି ବୋଲି ଜିପିଆରଏସ୍ କୁହାଯାଇଛି, ସେ କନଷ୍ଟ୍ରକ୍ସନ ଜୋନ୍ ନୁହଁ ବା ସେଠି କୌଣସି ପ୍ରକାର ନିର୍ମାଣ କରାଯାଇ ନାହିଁ। ଏହାର ଅର୍ଥ ଏଇଆ ଯେ ଲୋକଙ୍କୁ ବିଭ୍ରାନ୍ତି କରାଯିବ, ଲୋକଙ୍କୁ ବିକାଶ ହଉଛି ବୋଲି କୁହାଯିବ, ସମର୍ଥନ ଲୋଡାଯିବ ଏବଂ ଲୋକଙ୍କୁ କୁହାଯିବ।
ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରିୟଦର୍ଶନ ମହାନ୍ତି, ଅଧିକ ସୂଚନା ଦେଉଥିଲେ। ଶ୍ରୀମନ୍ଦିର ଚଉହଦୀ ବେଆଇନ ନିର୍ମାଣ ପ୍ରସଙ୍ଗ ଏଏସଆଇ ସତ୍ୟପାଠକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ, କିନ୍ତୁ ରାଜ୍ୟ ସରକାର ଏକ ଫଟୋକୁ ଦେଖାଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରାଉଛନ୍ତି।